ରିଲିଜରୁ ବାଦ ପଡ଼ିଥିବା ନୂଆ ଓଡ଼ିଆ ସିନେମା ମୋନାଲିସା। ଏହି ସିନେମାଟି କୌଣସି ଏକ କାରଣ ଯୋଗୁଁ ରିଲିଜ୍ ଡେଟ୍କୁ ପୋଷ୍ଟପୋନ୍ କରିଦେଇଛି ପ୍ରଯୋଜନା ସଂସ୍ଥା।
ମୋନାଲିସା ଖୁବ୍ ଶୀଘ୍ର କେବଳ ଜି ସାର୍ଥକରେ।
ଏହି ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତା ଧର୍ମାଶିଷ ବେହେରା ଏବଂ ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ। ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ଆସିବାକୁ ଥିବା ଏହି ସିନେମାଟି ନାରୀ କେନ୍ଦ୍ରିକ କାହାଣୀକୁ ନେଇ କରାଯାଇଛି। ଏହି ସିନେମାରେ ସଙ୍ଗୀତ ପରିଚାଳନା କରୁଛନ୍ତି ଗୁଡଲି ରଥ ଏବଂ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଅଜୟ ରାଉତ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଅନେକ ଅଲିଉଡ କଳାକାର। ବହୁତ ଶୀଘ୍ର ଏହି ସିନେମାଟି ଫେରିବ ବୋଲି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ସୂଚନା ଦେଇଛନ୍ତି ଏଲିନା ସାମନ୍ତରାୟ। ରିଲିଜ୍ ଅପେକ୍ଷାରେ ଥିବା ଏହି ସିନେମାଟିର ରିଲିଜ୍ ଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଓ ଦେଖୁଥାନ୍ତୁ ପ୍ରତ୍ୟେକଟି ଖବରର ଅପଡେଟ୍।
Mona Lisa, Mona Lisa, Mona Lisa, Mona Lisa, Mona Lisa, Mona Lisa. Well, Human ଭାଇ ଆଣ୍ଡ ଲିପ୍ସା ଦି ଗୀତଟିକୁ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଆଣ୍ଡ ଗୁଡଲି ସାର୍ ବି ଏତେ ସୁନ୍ଦର ମ୍ୟୁଜିକ ବନେଇଛନ୍ତି ଆଜ ୟୁଜୁଆଲ। ସୋ ମୋନାଲିସାର ଏଣ୍ଟାୟାର ଟିମ୍କୁ all my best wishes. Ashok sir, Elina ଦି, ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍ ଆଣ୍ଡ ଦେଖିବାକୁ ଭୁଲିବେନି ଜି ସାର୍ଥକରେ।
ଏହି ସିନେମାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ଅଧିକ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।